ପୁଣି ଦାଦନ ଶ୍ରମିକଙ୍କର କରୁଣ କାହାଣୀ। କରୋନା ମହାମାରୀ ସମୟରେ ଗ୍ରାମାଞ୍ଚଳରେ କାମଧନ୍ଦା ନ ପାଇ ଏକ ଠିକାଦାର ମାଧ୍ୟମରେ 15 ଜଣ ଝିଅ ଓ 15 ଜଣଙ୍କୁ ଏକ ଆନ୍ଧ୍ରରେ ଥିବା ଚୁଙ୍ଗୁଡ଼ି କମ୍ପାନୀରେ କାମରେ ଦୈନିକ 400ରୁ 500 ଟଙ୍କା ଲୋଭ ଦେଖାଇ ନେଇଥିବା 3 ଜଣ ଦଲାଲ ନେଇ ଚେନ୍ନାଇର ଏକ ଘରୋଇ କମ୍ପାନୀର, ଯାହାର ନାମ ପାନଭର ପ୍ରଡକ୍ଟ ଲିମିଟେଡ୍ କମ୍ପାନୀ କାମରେ ଲଗାଇଥିବା ବେଳେ ସେଠାରେ ଦାଦନ ଶ୍ରମିକମାନଙ୍କୁ କୃଷି କ୍ଷେତ୍ରରେ ଖଟାଇବାକୁ କହିଥିଲେ। ହେଲେ ଦାଦନ ଶ୍ରମିକ ଏକଥାରେ ରାଜି ନ ହେବା ହେତୁ ସେମାନଙ୍କୁ ସିକ୍ୟୁରିଟି ମାଡ଼ ମାରିଥିଲେ। ସିକ୍ୟୁରିଟି ଲଗାଇ ମାଡ଼ ମାରୁଥିବାର ଭିଡ଼ିଓ ସାଇ ସତ୍ୟ ନ୍ୟୁଜ୍ ହାତରେ ଲାଗିଛି। ସେଠାରେ ଫସି ରହିଥିବା 15 ଜଣ ଝିଅମାନଙ୍କୁ ନିସ୍ତୁକ ମାଡ଼ ମାରିଥିବା ସହ ଅଶ୍ଳୀଳ ଇଙ୍ଗିତ କରି ଗାଳି ଗୁଲଜ କରିବା କୁହନ୍ତି ଦାଦନ ଶ୍ରମିକ। ସେମାନେ ଓଡ଼ିଶାରୁ ଯିବା 20 ଦିନ ବିତି ଯାଇଥିଲେ ମଧ୍ୟ କାମ ତ ଦୂରର କଥା, ଠିକ୍ ସେ ଖାଇବାକୁ ଦେଉନଥିବା ଅଭିଯୋଗ ଆସିଛି। କେବଳ ଏତିକି ନୁହେଁ, ଘରକୁ ଫେରିବା ପାଇଁ ବାହାରିଲେ ସିକ୍ୟୁରିଟି ଲଗାଇ ମାଡ଼ ମାରିବାର ଦୃଶ୍ୟ ଦେଖିବାକୁ ମିଳିଛି। ତୁରନ୍ତ ରାଜ୍ୟ ସରକାର ବା କେନ୍ଦ୍ର ସରକାର 30 ଜଣ ଦାଦନ ଶ୍ରମିକକୁ ଉଦ୍ଧାର କରିବାକୁ ହାତ ଯୋଡ଼ି ନେହୁରା କରିଛନ୍ତି ଦାଦନ ଶ୍ରମିକ।
ଆମକେ ଆନିକରି ଇନେ ରଖିଦେଇଛେ। ହେଲେ ଆମେ କେତେ ଅସୁବିଧାରେ ଅଛୁ। ହେଲେ ଆମକେ ଯଦି ଏମିତି କରି ରଖିଦେବା, ଆମର ହାତେ ପଇସା ପତ୍ର ବି କିଛି ନାଇଁ ନେ, ସାବୁନ ତେଲ କିନବା ଲାଗି ବି ନାଇଁ ନେ। ଆମେ ଆସିକରି ମାସେ ହେଲାନେ, କିଛି ନାଇଁ ଦେବା। ହେଲେ ଯଦି ସେ ଆନି ତ ଆଇଲା ତ ଭଲ ଗଲା, ପଇସା ଖାଇଛେ କି ଟଙ୍କା ଖାଇଛେ କି କାଣା ଖାଇଛେ, ହେଲେ ଆମର ଘରକେ ଯାଇକରି ତ ପଇସା ପତ୍ର ନାଇଁ ଦେବା, ସେଟା ଆମେ ନାଇଁ ଜାନୁ। ଯିଏ ଦେଇଛେ, ଯିଏ ନେଇଛେ, ସିଏ ଜାନବା, ଆମେ ନାଇଁ ଜାନୁ। ଯଦି ଇନୁ ଆମକେ ବାହାର କଲା ତ ଭଲ ଗଲା, ନାଇଁ ହେଲେ ପୁଲିସ ଥାନାନେ ଆମେ ଆଫାର।
ପାଟନା ବୋଲି କରି ଗୁଡୁର ନେଇକି ଆସିଛନ୍ତି, ବହୁତ ପ୍ରୋବ୍ଲେମରେ ପକାଇ ଦେଉଛନ୍ତି। କାମ ମାଗିଲେ ଆଜି ଯାକ କାଲିକୁ ହେବ, ପରଦିନକୁ ହେବ କହୁଛନ୍ତି। ପଇସା ପାଇଁ ମଧ୍ୟ ବହୁତ ପ୍ରୋବ୍ଲେମ୍ କରୁଛନ୍ତି। ମାସେଟି ହେଲାଣି କାମ ଦେଉନାହାନ୍ତି ଆମକୁ। ଏଇମାନେ କହିଲେ ଘରକୁ ପଳେଇବୁ, ଛାଡ଼ିଦିଅ କହିଲେ ଆମକୁ ମାରିବୁ ଠେସିବୁ କହୁଛନ୍ତି। ଆଉ ପୋଲିସରେ କମ୍ପ୍ଲେନ୍ ଦେବୁ କହିଲେ ପୋଲିସ ମୋ ହାତରେ, କଣ୍ଟା କଲେକ୍ଟର ମଧ୍ୟ ମୋ ହାତରେ ଅଛି ବୋଲି କହୁଛନ୍ତି ସେମାନେ। ଆମେ କେମିତି କରିବୁ? ବହୁତ ଫସି ଯାଇଛୁ। 500 ଟଙ୍କା ଲାଖ ଦିନକୁ ଦେବି କହିଲା, ଏଠିକି ଆସିକି ଆମେ କାମ ମାଗିଲେ ମଧ୍ୟ ଆମ ସହିତ ଝଗଡ଼ା କରୁଛି। ଝିଅ ପିଲାମାନଙ୍କୁ ମଧ୍ୟ ବାଥରୁମ୍ ଚାବି ଦେଉନାହିଁ, ତାଙ୍କରମାନଙ୍କୁ ବହୁତ କଷ୍ଟରେ ରଖିଛନ୍ତି। ସେମାନେ ମଧ୍ୟ ବହୁତ ବାହାରର ପାଣି ଆଣିକି ଗାଧଉଛନ୍ତି, ବାହାରର ପାଣି ଆଣିକି ପିଉଛନ୍ତି, ଖାଇବା ମଧ୍ୟ ବହୁତ କଷ୍ଟ।
ପୁରୀ ଜିଲ୍ଲାର କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାର୍କ। ସତ୍ୟ ପ୍ରେମ ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାର୍କ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,